ପାଣି ଘେରରେ ସ୍କୁଲ। ଲଗାଣ ବର୍ଷାରେ ବିଦ୍ୟାଳୟ ପରିସରରେ ଦୀର୍ଘଦିନ ଧରି ପାଣି ଜମି ରହୁଛି। ପାଠପଢ଼ାରେ ସମସ୍ୟା ହେଉଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରେ ଥିବା ସରକାରୀ ଅଣକା ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ପାଣି ଭିତରେ ପଶି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବା ପାଇଁ ପଡୁଛି। ଏମିତିକି ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁ ବି ନାହାନ୍ତି। ଫଳରେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ପାଣିରେ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି। ଦୀର୍ଘ ଦିନ ଧରି ଏହି ସମସ୍ୟା ବିଦ୍ୟାଳୟରେ ଲାଗି ରହିଥିବା ବେଳେ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ।
ପାଣି ରହୁଛି ଅଧିକ ସମୟ, ଆମେ ପାଠ ପଢ଼ିପାରୁନୁ। ଏକ୍ଜାମ୍ ପାଖେଇ ହେଲାଣି, ଆମେ ପଢ଼ିପାରୁନୁ। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅସୁବିଧା, ଆମ ସ୍କୁଲକୁ ଦୃଷ୍ଟି ଦିଅନ୍ତୁ।
ସ୍କୁଲ ପାଣି ଯେମିତି ପାଣି କାଢ଼ିବା ପାଇଁ ଯେଉଁ ସୁବିଧା କରନ୍ତୁ, ତା ସାଙ୍ଗରେ ଆମର ପାଠ ପଢ଼ିବା ପାଇଁ ଭଲ ସୁବିଧା ହେଉ। କ୍ଲାସ୍ରେ ବି ସେଇ ବେଳେବେଳେ କ୍ଲାସ୍ରେ ପାଣି ପଡ଼ୁଛି, ଛାତ ମାତ ଇଏ ହେଇକିନା ପାଣି ପଡ଼ୁଛି।
ଟିକେ ବର୍ଷା ହେଲେ ପାଣି ଜମିକି ରହୁଛି। ନଈ ପାଣି ପଶିଲା ଦିନରୁ ପ୍ରାୟ 10-12 ଦିନ ହେଲାଣି ଏଠି ପାଣି ଜମିକି ରହିଛି। ପ୍ରଶାସନକୁ ଆମର ଏତିକି ଅନୁରୋଧ, ସ୍କୁଲଟାକୁ ଆସିକି ଦେଖନ୍ତୁ, ନିଜେ ଭିଜିଟ୍ କରିକି ସ୍କୁଲର ପରିସ୍ଥିତି କେମିତି ଅଛି।
ପିଲାମାନେ ଆସିଲେନି ଆମର କୌଣସି, ଆମେ ଖାଲି ଆସି ଶିକ୍ଷକମାନେ ଆସି ବିଦ୍ୟାଳୟରେ ଉପସ୍ଥିତ ରହିଲୁ, ପିଲାମାନେ କେହି ଆସିଲେ ନାହିଁ। ତେଣୁ ପାଣି ଆଣ୍ଠୁଏ ପରେ ପାଣି ହେଉଥିଲା, ସାପ ଫାପ ବି ବୁଲୁଥିଲେ, ତେଣୁ ପିଲାମାନେ ଆସୁନଥିଲେ।